ଆସନ୍ତା 20 ତାରିଖ ଦିନ ବିଜେପି କରୁଛି ବିଧାନସଭା ଘେରାଉ। ଏନେଇ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ନିଶ୍ଚିନ୍ତ କୋଇଲିଠାରେ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ମାହାଙ୍ଗାରେ ବଢ଼ୁଥିବା ରାଜନୈତିକ ହିଂସା ବିରୁଦ୍ଧରେ ମାହାଙ୍ଗା ଶାନ୍ତି ଫେରାଇ ଆଣିବା ପାଇଁ ମାହାଙ୍ଗାରୁ ବିଜେପିର ବହୁ କର୍ମୀ ଆସନ୍ତା 17 ତାରିଖ ଦିନ ଏକ ପଦଯାତ୍ରାରେ ବାହାରି 20 ତାରିଖ ଦିନ ଭୁବନେଶ୍ୱରଠାରେ ପହଞ୍ଚିବେ ଏବଂ ସେଠି ବିଧାନସଭା ଘେରାଉ କରିବେ। ତେବେ ବିଧାନସଭା ଘେରାଉ ବେଳେ ବହୁ ରାଜ୍ୟସ୍ତରୀୟ ନେତାମାନେ ସାମିଲ ହେବେ ବୋଲି ବିଜେପି ନେତା ଶାରଦା ପ୍ରଧାନ ସୂଚନା ଦେଇଛନ୍ତି।
ଆମେ ବିଗତ ଦିନରେ ସବୁ ପର୍ଯ୍ୟାୟରେ ଆପଣମାନଙ୍କୁ ସୂଚନା ଦେଇଛୁ। ଆଜି ମାହାଙ୍ଗାର ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ମାହାଙ୍ଗାର ଶାନ୍ତି ଅହିଂସା ଫେରାଇ ଆଣିବା ପାଇଁ ଯେଉଁ ସଦ୍ଭାବନା ଯାତ୍ରା ଦୁଇ ଫେଜ୍ରେ ଚାଲିଥିଲା, ମହିଳା ସମାବେଶ ସରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ଯେ ଆମେ ଆସନ୍ତା 17 ତାରିଖ ସକାଳ 8 ଘଟିକା ଠାରୁ ରଘୁନାଥଜୀଉ ପୀଠ କୁଳିଆଠାରୁ ବିଧାନସଭା ଅଭିମୁଖେ ମାହାଙ୍ଗାର ଜନସାଧାରଣ ଏକ ପଦଯାତ୍ରା ହେବ ଏବଂ 20 ତାରିଖ ଦିନ 10ଟା ବେଳେ ବିଧାନସଭା ଘେରାଉ କରାଯିବାର କାର୍ଯ୍ୟକ୍ରମ ଅଛି। ତେଣୁକରି ଆଜି ପୋଲିସ 302ର ଆସାମୀକି ପ୍ରୋଟେକ୍ସନ୍ ଦେଉଛି ଏବଂ ଯେଉଁମାନେ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ସମ୍ପୃକ୍ତ ଥିଲେ, ଆହୁରି ବହୁତ ଆସାମୀ ବାହାରେ ଫେରାର ଅଛନ୍ତି, ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ସମସ୍ତ ଆସାମୀକୁ ଗିରଫ ପ୍ରତିବାଦରେ ଆମେ ଆସନ୍ତା 20 ତାରିଖ ବିଧାନସଭା ଘେରାଉ କରାଯିବ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଆଜି ସେ ଘେରାଉର କାର୍ଯ୍ୟକ୍ରମ ପାଇଁ ମୁଁ ମାହାଙ୍ଗାର ଜନସାଧାରଣଙ୍କୁ ଆଜି ସୂଚନା ଦେଲୁ। ଏଇଟା 17 ତାରିଖରୁ ଆରମ୍ଭ ହେବ, 20 ତାରିଖରେ ବିଧାନସଭା ଘେରାଉ କରାଯିବ।